ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ ସବେ? ଆଶା କରେ ବହୁତ ବଢ଼ିଆ ଥିବେ। ଆଉ ଆମେ ଆଜି ଯାଉଛୁଁ କଟକରୁ କଳାହାଣ୍ଡି ନୂଆଖାଇ ପାଇଁ। ଆଉ ନୂଆଖାଇ ଯିମୁ। ଆଉ ନୂଆଖାଇ ତ 1 ତାରିଖ ଅଛେ, ତ କେତେ ଦିନ ବାକି, ଆମେ ଟିକେ ଆଗରୁ ଯାଉଛୁ। ଆଉ ଘରର ଲୋକ ଘରକେ ଯିବା ତ ଟିକେ ଆଗରୁ ଯିବାର କଥା, ତ ଆମେ ଯାଉଛୁ ଆଗରୁ। ଆମେ ଏବେ ଜଷ୍ଟ ବାହାରିମୁ। ବସ୍ ଅଛି ଆମର, 8ଟାରେ ବସ୍ ଅଛି। ହେଲେ ଆମେ 7ଟାରେ ଯାଇକି ପହଞ୍ଚିମୁ ବାଦାମବାଡ଼ିରେ। ତ ଅଟୋ ୟା ବସ୍ରେ ଯିବାକୁ ପଡ଼ବା। ଏବେ ଫିର୍ ବର୍ଷା ହେବା ଏନ୍ତା ହେଇଗଲାନେ, ବର୍ଷା ପାଗ ହେଲାନେ। ଦେଖ, ଆଉ ଦେଖ, ଝରକାରେ ବର୍ଷା ହେବା ଏନ୍ତା ଦେଖାଯାଉଛେ। ଆଉ ଯଦି ବର୍ଷା ହେଇଗଲା ବୋଇଲେ ଆମେ ଘରକୁ ଓଲା ଡାକବାକେ ପଡ଼ବା, ନାଇଁ ତ ହଁ, ଘରକୁ ଓଲା ଡାକବାକେ ହିଁ ପଡ଼ବା। ଓଲାରେ ଯିମୁ ଆମେ। ଆଉ ଦେଖନ୍, ଆମର ରୋଷେଇ ଘର ପୁରା ଫାଙ୍କା କରିଦେଇଛେ। ମାନେ ଆମେ ତ 8-10 ଦିନ ରହିମୁ ନା ଗାଁରେ, ତ ସବୁ ସଫାସଫି କରିଦେଇଛେ, ଆଉ କିଛି ଜିନିଷ ରଖବାନି। ଆଉ ଗୋଟେ କ୍ଷୀର ଗରମ କରିଛେ, ନେନ୍ସି କ୍ଷୀର ପିଇବା ଆଉ ଯିବା। ଆଉ ରାତିରେ ଆମେ କାଣା ଖାଇବୁ ଯେ ଏବେ ଚଣା ମସଲା ୟା ରୁଟି ଖାଇଦେବୁ। ତ ଆମେ ବାହାରିମୁ ଏବେ। ଆଉ ଆମ ଘରକୁ ଆସିଥିଲେ ମୋ ନଣନ୍ଦ ରାକ୍ଷୀ। ତ ରାକ୍ଷୀ ଆସିଲେ, ରାକ୍ଷୀ ବି ଆମ ସାଙ୍ଗେ ଯିବେ। ରାକ୍ଷୀକେ ଦେଖମା ଏବେ। ରାକ୍ଷୀ କାଁ କରୁଛନ୍ ଦେଖ। ହ୍ୟାଲୋ କର। ରାକ୍ଷୀ ପଢୁଛନ୍ ଭୁବନେଶ୍ୱରରେ। ଆଉ ଆମେ ଗାଁକେ ଯିମୁ ଯେ ଭୁବନେଶ୍ୱରରୁ କଟକ ଆସିଲେ ଆଜି। ଆଉ ଦେଖ, ଏଇଟା ହଉଛି ଆମ ନନ୍ଦ କ୍ୟୁଟି ଆଉ ବିୟୁଟି, ଆଉ କ'ଣ କହିବି ରେ, ସୁଇଟି, ସବୁ ଡିଅର୍ ନନ୍ଦ।
ତମେ ବି ତ ବେଷ୍ଟ ଭାଇ।
ସତେ କି?
ହଁ।
ଆମ ସାଙ୍ଗେ ଯିବେ ଘରକୁ। ଆଉ ଆଜି ବସ୍ରେ ଯିମୁ, ବସ୍ରେ ତ ବହୁତ ମଜା ହେବା। ଆଉ ଦେଖମା, ସୁବିଧା ହେଲେ ବସ୍ ଭିତରେ ବି ଟିକେ ସୁଟ୍ କର୍ମା। ଆଉ ନେନ୍ସିର ଖୁସି କହିଲେ ନାଇଁ ସରେ, ସେ ଗାଁକେ ଯିବା ବୋଲି ଯାହା ହଉଛି ଯେ କୁହ ନାହିଁ, ଡ୍ୟାନ୍ସ ହିଁ କରି ପକଉଛି। କଲୁ, ଟିକେ ଡ୍ୟାନ୍ସ କଲୁ। କ'ଣ ଧରିଛୁ ସେଇଟା?
ବଡ଼ ମଇଳା ହେଇଛି କଥା।
ରାକ୍ଷୀ।
ଆମେ ନୂଆଖାଇ ଯିବୁ, ଗଣେଶ ପୂଜା କରିବୁ।
ଆମେ ଗାଁକୁ ଯିବୁ ନୂଆ ଖାଇବା ପାଇଁ।
ବହୁତ ମଜା କରିବୁ।
ଆମେ ନୂଆଖାଇ ଯାଉଛୁ ଗାଁକେ। ଆଉ ଏଇଟା ଦେଖ, ପ୍ୟାକିଂ ସରିଲାନେ। କାଇଁ ଯିବ ନେନ୍ସି? କାଇଁ ଯିବ? କେନିକି ଯିବ?
ନୂଆଖାଇ।
କେନକି ଯିବ ନୂଆଖାଇ?
ଖାଇବାକୁ ଆମ ଗାଁକୁ ଯିବ କି, ମଜା କରିବ କି? ଆମେ ଯାଉଛୁ କଳାହାଣ୍ଡି।
ଆମ ଗାଁ ଯାଉଛୁ କହୁନୁ, ଆମ ଗାଁ
ଆମ ଗାଁ ଯାଉଛୁ କଳାହାଣ୍ଡିକୁ।
କ'ଣ ପାଇଁ ଯାଉଛୁ କହିଦେଲୁ।
ନୂଆଖାଇ, ଗଣେଶ ପୂଜା ପାଇଁ।
ପାଗ ଦେଖ, ବର୍ଷା ପାଗ ହେଇଗଲାନେ ବାହାରେ। ଆଉ ଆମେ ନାଇଁ ବାହାରିବାର ତାଲି, ଆମେ ଏବେ ବାହାରିମୁ ଘର ଯିବାର ଲାଗି। ଆଉ ଏକ୍ସାଇଟେଡ଼ ଲାଗୁଛି, 4 ମାସ ପରେ ଘରକେ ଯିମୁ, ବହୁତ ଖୁସି ଲାଗୁଛି। ଯେତେ ବାହାରେ ରହିଲେ ବି ଯାର ଘର ତାକେ ନାଇଁ, ବାହାରେ ରହିଲେ କେତେ ପ୍ରୋବ୍ଲେମ୍ ଲାଗ୍ସି ନାଇଁ? ଖାଲି ରହିବ ବାହାରେ ପରିସ୍ଥିତି ଲାଗି, ହେଲେ ଘର ହିଁ ଘର କି ନାଇଁ? ନେନ୍ସି ତ କହୁଛି ଆମେ ଘରକୁ ଯିମା ଆଉ ନେଇ ଆସୁନେ କଟକକେ କହୁଛି। କି ଭୁବନେଶ୍ୱରରେ ମେଡ଼ିକାଲ କୋଚିଂ କରିଛନ୍ ଆଉ ଆମ ଗାଁରେ ଗୋଟେ ଭବିଷ୍ୟତ ଡକ୍ଟର ହେବାକେ ଯାଉଛନ୍। ତ ମୋର ନନ୍ଦ ହେବା ସାଙ୍ଗେ ସାଙ୍ଗେ ବେଷ୍ଟ ଫ୍ରେଣ୍ଡ ବି। ଆଉ କ'ଣ କରିବି, ତମେ କହୁନ।
ଇ ଭିଡ଼ିଓକେ ଦେଖନ୍, ଇ ଭିଡ଼ିଓ ହଉଛି ଆଜି ଖରା ବେଲର ଭିଡ଼ିଓ। ଆଉ ରାକ୍ଷୀ ଆସିଥିଲେ ମୋ ନନ୍ଦ, ଯେ ମୁଇଁ ତାଙ୍କର ଲାଗି କାଣା କାଣା ରୋଷେଇ କରିଥିଲି ଯେ ଦେଖାମି ଚାଲ। ଏଇଟା ମାଛ ତରକାରୀ କରବି ବୋଲି ମାଛକେ ଛାଣିକି ରଖିଛେଁ। ତାପରେ ଜହ୍ନି ଆଲୁ ତରକାରୀ କରବି। ଡାଲି ଅଲମୋଷ୍ଟ ହେଇଗଲାନେ, ଛୁଙ୍କ ନେଇ ଦେବାର୍। ଆଉ ଏଇଟା ମସଲା ଭାଜୁଛେ। ମସଲା ଭାଜି ସାରିଲା ପରେ ଏଇଟା ମାଛ ତରକାରୀର ମସଲା ଭଜା ହଉଛେ। ଆଉ ମୁଇଁ ମାଛ ତରକାରୀ କି ବାକି କେନ୍ସି ବି ତରକାରୀ।
ତରକାରୀର ମୁଁ କିଛି ରେସିପି ପୁରା ଭ୍ୟୁ ନାଇଁ ଦେଖେଇ ପାରେ, ଆଜି ମୋର୍ ପାଖେ ଟାଇମ୍ ନାଇଁ ନା, ଖାଲି ହେନ୍ତା ଟିକେ ଟିକେ ଦେଖେଇ ନେମି। ତ ଚାଲୁନ୍ ଦେଖମା। ଆଉ ମୁଇଁ ଜଲ୍ଦି ଜଲ୍ଦି ସବୁ କାମ କରବାକେ ପଡ଼ୁଛେ, ଆଉ ଟିକେ ଟିକେ ରୋଷେଇ ସାରିକିନା ଫିର୍ ପ୍ୟାକିଂ କରବାକେ ପଡ଼ୁଛେ। ଆଉ ତାପରେ ରାକ୍ଷୀ ଏବେ ଆସବେ, ଜଷ୍ଟ ନେଇ ପହଞ୍ଚିବାର ତାଲି। ଆଉ ମୁଇଁ ରାକ୍ଷୀ ସାଙ୍ଗେ ସେ ଆମେ ଖାଇ ପିଇ ସାରିଲୁ ଆଉ କଥା ହେଲା। ଭିଡ଼ିଓଟା ମୁଇଁ ଆଗରୁ ପକେଇ ଦେଇଛେଁ, ଆଉ ରୋଷେଇ ଭିଡ଼ିଓଟା ଏଇଟା ପରେ ପକେଇ ଦଉଛେଁ। ତାପରେ ସେଇ ଦିନର ଖରା ବେଲର ହିଁ ଭିଡ଼ିଓ ଏଇଟା। ଆଉ ଏଇଟା ମାଛ ମଞ୍ଜି ଅଛେ, ମାଛ ମଞ୍ଜିକେ ଭାଜିମି। ଇନା କଟକିଆ ମାନେ ମାଛ ଅଣ୍ଡାକେ ମାଛ ମଞ୍ଜି କହେସନ୍, ନେଲେ ଆମର୍ ମାଛ ଅଣ୍ଡା କଲେ ହସନ୍, ତ ହେଥିର୍ଲାଗି ଏଇଟା ହଉଛି ମାଛ ମଞ୍ଜି ଭାଜିବାର୍ ଲାଗି କହୁଛେ। ଇନେ କଞ୍ଚା ଲଙ୍କା ଆଉ ପିଆଜ ଦେଇକି, ଟମାଟୋ ଦେଇକି କରିବି। ଆଉ ଏଇଟା ରାକ୍ଷୀ ଲାଗି ପାପଡ଼ କରିଛେଁ, ଆଉ ତାପରେ ବଡ଼ି ଚୁଡ଼ା କରିମି, ତ ବଡ଼ି କରିଦେଇଛେଁ। ଆଉ ଦେଖ, ଏଇଟା ସବୁ ଆମେ ଖାଇ ବସିଛୁ, ମୁଇଁ ଖାଇବି ଜଷ୍ଟ, ସେ ଦୁଇ ଜଣ ବସିଛନ୍। ତାପରେ ଏଇଟା ଖାଇଲା ବେଲେ ଟିକେ ଭିଡ଼ିଓ କରିଦେଲି। ଆଉ ଦେଖନ୍, ଆଜିର ରାକ୍ଷୀ ଲାଗି ସ୍ପେଶିଆଲ ଲଞ୍ଚ ହେଇଛି ଆମ ଘରେ। ଆଉ ଆଜି ରହୁଛି ରାକ୍ଷୀର ବର୍ଥଡ଼େ ବି, ହେଥିର୍ଲାଗି। ହେଲେ ରାକ୍ଷୀର ଟିକେ ପେଟ ଖରାପ ଥିଲା, ହେଥିର୍ଲାଗି ସିଏ କିଛି ବେଶୀ ଖାଇଲେ ନାହିଁ, କମ୍ ଖାଇଲେ। ଆଉ ମୋତେ ଆଗରୁ ହିଁ କହିଥିଲେ, ମୁଁ କମ୍ ଖାଇବି, ବେଶୀ କିଛି କରବ ନାହିଁ କହିଲେ। ଫେର୍ ବି ନୂଆକିନା ଆମ ଘରକେ ଆସିଥିଲେ, ହେଥିଲାଗି ଯେତ୍କି ଯାହା ହେବା ଟିକେ ଟିକେ କରିଥିନି କମ୍ ଟାଇମ୍ ଭିତରେ। ଆଉ ଏଇଟା ଆମେ ଖାଇ ବସିଛୁଁ। ଆଉ ଦେଖ, ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା ବୋଇଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆଜି ଆମେ ପୁରା ଯିବାର ବି ଭିଡ଼ିଓ ଟିକେ ଟିକେ ଦେଖାମି, ଲାଷ୍ଟ ତକ୍ ଦେଖୁନ୍, ଘରକେ ପହଞ୍ଚିଲା ତକ୍ ଆଜିର ଭିଡ଼ିଓ ଅଛି। ଆଉ ଦେଖିବେ, ଯଦି ଭଲ ଲାଗ୍ବା ବୋଇଲେ କଣ୍ଟିନ୍ୟୁ ରହନ୍ ଭିଡ଼ିଓରେ। ଆଉ ଏବେ ଆମେ ପୁରା ରେଡ଼ି ଯିବାର୍ ଲାଗି। ଆଉ ମିଷ୍ଟର ପ୍ରଧାନ ବି ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଫିରିଲା ପରେ ହିଁ ଆମେ ରେଡ଼ି ହେଇକି ଥିଲୁ, ତାପରେ ବାହାରିଲୁ ଯିବାର୍ ଲାଗି। ଏବେ ଆମେ ବସ୍ ଷ୍ଟପ୍ରେ ଅଛୁ, କଟକ CDAର 10 ନମ୍ବରରେ। ଇନୁ ଆମେ ଯିମୁ ଗୋଟେ ବସ୍ରେ, ତାପରେ ଯିମୁ ବାଦାମବାଡ଼ି, ବାଦାମବାଡ଼ିରୁ ଆମ ବସ୍ରେ ଯିମୁ, ମାଣିକେଶ୍ୱରୀ ବସ୍ କରିଛୁ ଆମର। ତ ଦେଖୁନ୍, ଏଟା ବସ୍ ଷ୍ଟପ୍ରେ ଅଛୁ। ଜଲ୍ଦି ଜଲ୍ଦି ଆମକୁ ରେଡ଼ି ହେଇକି ଆସବାକେ ପଡ଼ଲା। ଆଉ ଯାଇକି ତ ବସ୍ରେ ଗରମ ଲାଗ୍ବା ଆଉ ଶୋଇବାକେ ହିଁ ପଡ଼ବା। ତ ହେନ୍ତା ବେଶୀ ରେଡ଼ି ନି ହେବାର୍, ନର୍ମାଲ୍ ରେଡ଼ି ହେଇଛୁଁ ଯିବାର୍ ଲାଗି। ଆଉ ନେନ୍ସି ତ ହେନ୍ତା ହିଁ ପତଲା ପ୍ୟାଣ୍ଟ ସାର୍ଟ ପିନ୍ଧାବାର୍ ଲାଗି ସେ କହୁଥିଲା, ଆଉ ତାକେ ପତଲା ସାର୍ଟ ହିଁ ପିନ୍ଧେଇ ଦେଇଛେଁ। ଆଉ ଆମର୍ ବସ୍ ଏବେ ଜଷ୍ଟ ଆସିଗଲା, ଆମେ ବସ୍ରେ ଯିମୁ, ଇ ବସ୍ରେ ଯିମୁ। ଆଉ ଇ ବସ୍ରୁ ବାଦାମବାଡ଼ିରେ ଓହ୍ଲେଇକି ଫିର୍ ଗୋଟେ ବସ୍ରେ ଯିମୁ। ଆଉ ନେନ୍ସି ବହୁତ ଏକ୍ସାଇଟେଡ଼୍ ଥିଲା, କୁହ ନାହିଁ। ସେ ଯାଉଥିଲା, ତା ମନ ଭିତରେ ଲଡୁ ଫୁଟୁଥିଲା, ଖାଲି ଖୁସିରେ ବହୁତ ସାରା କଥା କହିଯାଉଥିଲା ସିଏ। ଆଉ ରାକ୍ଷୀର ଟିକେ ମୁଣ୍ଡ ଭଲ ଲାଗୁନି ବୋଲି ସେ ଚୁପଚାପ ଥିଲେ, ବସିଥିଲେ। ଆଉ ଏଇଟା ଆମେ ଯାଉଛୁ। ଆଉ ଦେଖ, ଆମେ ବାଦାମବାଡ଼ି ପହଞ୍ଚିଗଲୁ। ଆଉ ଆମ ବସ୍ ବି ବାଦାମବାଡ଼ି ଛକରେ ବସ୍ ଷ୍ଟପ୍ରେ ଆସି ଲାଗିଗଲା। ଆମେ ଏବେ ବସ୍ମୁ। ଦେଖ, ଆମ ବସ୍ ରୟାଲ ଲକ୍ଜରୀ ବସ୍। ତାପରେ ଏଇଟା ଆମେ ଯିମୁ। ଆଉ ଆମର ମା ଝିଅର ସ୍ଲିପର୍ ହେଇଥିଲା, ଆଉ ରାକ୍ଷୀର ଆଉ ପ୍ରଧାନଙ୍କର ଥିଲା ସିଟ୍। ଆଉ ସ୍ଲିପର୍ ବି ଜଏଣ୍ଟ ସ୍ଲିପର୍ ଥିଲା, ଦୁଇ ଜଣ ଶୋଇ ହେବାର୍ ଲାଗି। ତ ମୁଇଁ ରାକ୍ଷୀକେ କହିଥିଲି, ଯଦି ମଝିରେ ସିଟ୍ରେ ଭଲ୍ ନାଇଁ ଲାଗଲା ବୋଲେ ଉପରକେ ପଲେଇ ଆବ ସ୍ଲିପର୍କେ ଶୋଇମା ବୋଲିକିନା କହିଥିଲି। ଆଉ ଏଇଟା ବସ୍ ଆସୁଛନ୍ ସମସ୍ତେ, କିଏ ନି ଆସବାର୍ ତାଲି, ଅଧା ମାନେ ପ୍ୟାସେଞ୍ଜର ଅଧା ଆସିଛନ୍। ଆଉ ଏବେ ଜଷ୍ଟ ବସ୍ ଚାଲିଲା, ଆମେ ସ୍ଲିପର୍ରେ ଶୋଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଲୁ ନେ କଟକରୁ କଳାହାଣ୍ଡି, ଆଉ କଟକରୁ କଳାହାଣ୍ଡି ଘର ପହଞ୍ଚିଗଲୁ ଆଜି ଆମେ। ଆମେ ତ ସକାଲେ ଭୋର ସକାଲେ ପହଞ୍ଚିଲୁ। ଆଉ ଦେଖ କେନ୍ତା ସବୁ ପଡ଼ିଛେ, କିଛି ଠିକ୍ ଠାକ୍ ନାଇଁ କରବାର୍ ତାଲି। ମୁଇଁ ସବୁ କିଛି ଠିକ୍ ଠାକ୍ କରି ସାରିଲା ପରେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସବୁ କରମି।
ଆଉ ଭିଡ଼ିଓ ସବୁ ଦେଖମା। ଆଉ ସକାଲୁ ଆସ୍ଲୁ ତ ପୁରା ଶୋଇ ଦେଇଥିନୁ, ଶୋଇ ଦେଇଥିନୁ। ପରେ 4ଟାରେ ଉଠିଲି। ଉଠିଲା ପରେ ଏଇଟା ଛୁଆମାନଙ୍କ ସାଙ୍ଗେ ଖେଲୁଥିଲି ଟିକେ। ଆଉ ଛୁଆମାନଙ୍କୁ ଦେଖମା କିଏ କିଏ କାଣା କରୁଛନ୍ ଯେ, ଚାଲ ଦେଖମା। ଆଉ ମୁଇଁ ଭଲସେ ଭିଡ଼ିଓ ବନାମି ଘରଟା, ଏବେ ତ ଠିକ୍ସେ ବନେଇ ନି ହୁଏ। ଆଉ ଆଜି ତ ପହଞ୍ଚିଛୁ, ଆଉ ଟାୟାର୍ଡ ଲାଗୁଛି, ବସ୍ରେ ପୁରା ଝୁଣ୍ଡା ବି ନାଇଁ ଲାଗଲା, ହେଥିର୍ଲାଗି। ଆସ, ଉପରକେ ନାଇଁ ଯାଅ। ଆରୁଷି, ଉପରକେ ନାଇଁ ଯାଅ। ଓଲା, ଓଲେ, ଓଲେ। ଆରୁଷି, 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 ହ୍ୟାଲୋ। ଏ ଆରୁଷି, ଏ ଦେଖ, ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗନୁ ଘରକେ। ଆଜି ସକାଲେ ଆମେ ଘରକୁ ପହଞ୍ଚିଗନୁ। ତାପରେ ତ ରେଷ୍ଟ ଫେଷ୍ଟ କଲୁ ଟିକେ। ରେଷ୍ଟ କଲା ପରେ ଭିଡ଼ିଓ ନାଇଁ କରି ହେନେ। ଏଇଟା ଦେଖ ଆମ ନିନିକେ, ଆରୁଷି ଆଉ ନେନ୍ସି। ଆରୁଷି। ଆମେ ଘରକେ ପହଞ୍ଚି ଗଲୁନି ଆସିକରି। ଆଉ ଆମର ବାଡ଼ିନେ ଫଳିଥିଲା କାକୁଡ଼ି, ଆମେ ଖାଉଛୁଁ, କାଟିଲୁ। ଆଉ ଆଜି ଭିଡ଼ିଓ ମାନେ କଟକରୁ କଳାହାଣ୍ଡି ତକ ଭିଡ଼ିଓ ଆଜିର। ଆଉ ଆସିଲା ପରେ ମୁଇଁ ଦେଖାମି ଆମ ଘରର ଭିଡ଼ିଓ। ତାରପରେ ଏବେ ଏତ୍କି ଭିଡ଼ିଓ ଦେଖିଥ। ଏଇଟା ହଉଛି ଆମର ଆରୁଷି, ଆଉ ଏଟାକୁ ତ ଚିହ୍ନିଛ, ନେନ୍ସି। ଇଏ ଆସିଲା ବେଳକୁ ମତେ ଖାଲି ଲାଗିଛେ ନେ, ମତେ ଛାଡ଼ବାର୍ ନି। ନାଇଁ, ନାଇଁ, ନାଇଁ। ଆରୁଷି, କାକୁଡ଼ି କିଏ ଖାଉଛି? ଆଉ ଆରୁଷି କାକୁଡ଼ି ଖାଉଛନ୍। ଆମର ବାଡ଼ିନେ କାକୁଡ଼ି ଫଳିଛି।
ଆଉ।
ହେଲା। ଆମର ବାରିଆଡ଼ର ଭିଉ ଦେଖିତ, ତାପରେ ଟୋଟାଲ ଘରର ଭିଉ ଦେଖମା। ଆଉ ଆମେ ତ ରହିମୁ 4-5 ଦିନ, 4-5 ଦିନ ଭିତରେ ବାକି ଭିଡ଼ିଓ ଦେଖମା। ଆଉ କେତେ ସାରା ମସ୍ତି ହଉଛେ, ନୂଆଖାଇ କେନ୍ତା ହଉଛେ, ଗଣେଶ ପୂଜା କେନ୍ତା ହଉଛେ, ଆଉ ଦେଖମା ସବୁ କିଛି। ଆଉ ନି ହଉ,